ର ସବୁ ଛାତ୍ରଛାତ୍ରୀମାନେ, ସବୁ ପିଲା, ମୋତେ ବହୁତ ପିଲା କମେଣ୍ଟ କରିଥିଲ ବେସିକାଲି କି ଯେଉଁମାନଙ୍କର ଆଡ଼ମିସନ୍ ହେଇନି +3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସବୁ ପିଲାମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ତ ବହୁତ ପିଲା, ମିନିମମ୍ ମୋତେ 200-300 ପିଲା ହ୍ୱାଟ୍ସଆପ୍ରେ ଏବଂ କମେଣ୍ଟ କରିଛ କି ସାର୍, ଥାର୍ଡ଼ ଫେଜ୍ ଆସିବ ନା ନାହିଁ, ତା ବିଷୟରେ ଆପଣ ଟିକେ କୁହନ୍ତୁ। ବହୁତ ପିଲା କହିଛ କି ସାର୍, ସାମ୍ସକୁ ଟ୍ୱିଟ୍ ଟିକେ ଆପଣ କରନ୍ତୁ କି ଥାର୍ଡ଼ ଫେଜ୍ ଆମକୁ ବାହାର ହେବା ପାଇଁ, କାହିଁକିନା ଆମେ ଅନେକ ପିଲା ଅଛୁ ଏମିତିକି ଆଡ଼ମିସନ୍ କରିନାହୁଁ, ଆହୁରି ଅନେକ ପିଲା ଅଛୁ ଯେ ଏମିତିକି ଆମେ ସିଟ୍ ପାଇଲୁ ନାହିଁ ବୋଲିକି ବହୁତ ପିଲା ମୋତେ କମେଣ୍ଟ କରିଥିଲ। ତ ଆଜି ସେଇ ଟପିକ୍ ଉପରେ ଆମେ ଆଜି ଆଲୋଚନା କରିବା କି +3ର ତୃତୀୟ ପର୍ଯ୍ୟାୟ ଆସିବ କି? ବେସିକାଲି +3ର ଥାର୍ଡ଼ ଫେଜ୍, ବୁଝିପାରୁଛ ତ ପିଲେ? ଥାର୍ଡ଼ ଫେଜ୍, +3ର ଥାର୍ଡ଼ ଫେଜ୍ ଆସିବ କି? ତ ବେସିକାଲି ଗୋଟେ ସିମ୍ପଲ୍ କଥା ଦେଖ, ଆମେ ଯଦି କହିବା, ମୁଁ ତୁମକୁ ଗୋଟେ ଜିନିଷ ଦେଖେଇକି କହିବି ଆସିବ କି ନାହିଁ। ଯଦି ମୁଁ ପ୍ରୁଫ୍ ନ ଦେଖେଇକି କହିଦେଉଛି, ତ ବହୁତ ପିଲା ମୋତେ କହିବ କି ନାଇଁ ସାର୍, ଆପଣ ମିଛ କହିଲେ କି କ'ଣ। ତ ଆମେ ଟିକେ ଯିବା କି ଡେଟ୍ ଉପରେ, ଟିକେ ମୋର୍ ଡେଟ୍ସ ଉପରେ କ୍ଲିକ୍ କରିବା। ହେଲା, କି ଡେଟ୍ ଉପରେ ଅଛି ଲେଖାଯାଇଛି ଏଠି କି ଡେଟ୍ସ ଦେଖିପାରୁଥିବ। ସେଇଠି ମୁଁ ଟିକେ ମୋର୍ ଡେଟ୍ସ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଟିକେ ପିଲେ, ପରେ ଆମେ ଦେଖିବା କ'ଣ କ'ଣ ରହୁଛି। ଟିକେ ନେଟୱାର୍କ ସ୍ଲୋ ରହୁଛି ପିଲାମାନେ। ହଁ, ଦେଖିପାରୁଥିବ ଏଇଠି ତୁମର ଶୋ କରୁଛି। ଦେଖିଦେବା ଟିକେ କି ଡେଟ୍ ଉପରେ। ତ ଆମେ ପଳେଇବା କୁଆଡ଼କୁ ନା ପିଲାମାନେ, ଟିକେ 2022 ମସିହାକୁ ପଳେଇବା। ହେଲା, 2022 ମସିହାକୁ ପଳେଇଲେ ଆମେ ଆରାମସେ ସେଠି ନେକ୍ସଟ ଉପରେ କ୍ଲିକ୍ କରିବା ପିଲେ, କାହିଁକିନା +3ର ଯେଉଁ ତୃତୀୟ ପର୍ଯ୍ୟାୟ, କାହିଁକିନା ପ୍ରଥମ ପର୍ଯ୍ୟାୟ ଅଲରେଡ଼ି ଆସିଛି, ସେକେଣ୍ଡ ପର୍ଯ୍ୟାୟ ପିଲେ ଅଲରେଡ଼ି, ପିଲା ଏଇଟା ଓପନ୍ ବି ହେଉନି, କ'ଣ ଇସ୍ୟୁ ଅଛି ବୋଧେ। ସେକେଣ୍ଡ ପର୍ଯ୍ୟାୟ ଅଲରେଡ଼ି ଆସିକି ସରିଗଲା ଆଡ଼ମିସନ୍, ତୃତୀୟ ପର୍ଯ୍ୟାୟ ଆସିବ କି ନାହିଁ? କାହିଁକିନା ବହୁତ କିଛି ପିଲା ଅଛ ଯେ ଏମିତିକି ନା ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ପାଇଲ ନା ସେକେଣ୍ଡ ଫେଜ୍ରେ ତୁମମାନେ ଆଡ଼ମିସନ୍ ପାଇଲ, ତ ତୁମମାନଙ୍କୁ ତୃତୀୟ ପର୍ଯ୍ୟାୟ ଚାନ୍ସ ମିଳିବା ଦରକାର ପିଲାମାନେ। ତ ସେଥିପାଇଁ ଆମେ ତୃତୀୟ ପର୍ଯ୍ୟାୟ ଆସିବ ନାହିଁ କେମିତି କ୍ଲିଅର୍ ହେବା, କେମିତି ପୁରା 100% କ୍ଲିଅର୍ ହେବା? କାହିଁକି ନା ଆରି ଭିତରେ ଦିନେ ଦୁଇ ଦିନ ଭିତରେ +2 ପିଲାଙ୍କର ପିଲେ ଥାର୍ଡ଼ ଫେଜେସ୍ ଆସିଯାଇଛି। ତୁମମାନେ ସାମ୍ସ ଯାଇକି ବି ନୋଟିସ୍ ଦେଖିପାରିବ ପିଲେ, +3 ପିଲାଙ୍କର ଥାର୍ଡ଼ ଫେଜେସ୍ ଶୋ କରୁଛି। ତ ପିଲେ, ନେଟୱାର୍କ ଟିକେ ବହୁତ ସ୍ଲୋ ରହୁଛି, ହେଲା, ସେଥିପାଇଁ ଟିକେ ସ୍ଲୋ ରହୁଛି, ତଥାପି ତୁମକୁ ଦେଖେଇକି କହିବି। ତ ପିଲେ, ଦେଖିପାରୁଥିବ ରାତି 10ଟା 43ରେ ମୁଁ ତୁମ ପାଇଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ମାନେ ପିଲାଙ୍କର ଏତେ କମେଣ୍ଟ ଦେଖିଲା ପରେ ମୁଁ କହିଲି ନା, ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓ ଦେବା। ବହୁତ ପିଲା ୱରିଡ଼ ଅଛନ୍ତି କି ଆସିବ କି ନାହିଁ, ଆସିବ କି ନାହିଁ ଥାର୍ଡ଼ ଫେଜ୍। ତ ତାରି ପରେ ବହୁତ ପିଲା ଚିନ୍ତିତ ଅଛ। ତ ଆମେ ଦେଖିବା ପିଲା, ଟିକେ ଓପନ୍ ହେଲେ ପରେ ଆରାମସେ ଦେଖିବା। ଟିକେ ପିଲେ, ଗୋଟେ ସେକେଣ୍ଡ ପିଲେ। ଦେଖ ପିଲେ, ଓପନ୍ ହେଇଗଲା। ଏ ଯେଉଁ ଆମେ ଯେତେବେଳେ ମାଇଲେ ଓପନ୍ ହେଇଗଲା। ଆମେ ଦେଖିବା 2022 ମସିହାକୁ ଚିଠିକି ଯିବା, 23 ଚାଲିଛି। ଦେଖ, ଦେଇଛି ଏଠି, ଦେଖ ଫେଜ୍ 3, ବୁଝିପାରୁଛ ତ ପିଲେ? ତ 2023 ମସିହା, 22 ମସିହାରେ ଫେଜ୍ 4 ବି ଆସିଥିଲା। ଫେଜ୍ ପିଲାମାନେ ଦେଖିପାରୁଥିବ, ଏଇଠି ତୁମର ଲେଖାଯାଇଛି 2000 ନଭେମ୍ବର, 10 ନଭେମ୍ବର 2022। ମୁଁ କାହିଁକି କହୁଛି ଥାର୍ଡ଼ ଫେଜ୍ ଆସିବାର ଚାନ୍ସ ଅଛି, ମୁଁ ତୁମକୁ ପ୍ରୁଫ୍ ଦେଖାଇବାକୁ ଚାହୁଁଥିଲି ପିଲେ। ଯଦି ମୁଁ ସେମିତି କହିବି, ତୁମେ କହ ଉଡ଼ାଣିଆ କଥା କହୁଛନ୍ତି, ଆପଣ କେମିତି ଜାଣିଲେ ଥାର୍ଡ଼ ପର୍ଯ୍ୟାୟ ଆସିବ? ତ ମୁଁ ତୁମକୁ ସିଓର ତ ମୁଁ 100% କହିବିନି, କାହିଁକିନା ଦେଖ, ଦିନକୁ ଦିନ ନୂଆ ଚେଞ୍ଜେସ୍ ହେଉଛି, ନୂଆ ନିୟମ ଆସୁଛି। ତ ମୁଁ ତୁମକୁ ଯେତିକି ଏଇ ଯେଉଁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି ଅଛି, ପୂର୍ବ ବର୍ଷର ହେଉ ଏ ବର୍ଷର, ଆମେ ଟିକେ ଏଟାକୁ କାଲକୁଲେଟ୍ କରିକି ଯଦି ମାନେ କ'ଣ ଡେସ୍କ୍ରାଇବ୍ କରିବା ବା ଆଲୋଚନା କରିବା, ତାହେଲେ ତୁମେମାନେ ଆଶ୍ୱାସନା ପାଇବ ଟିକେ। କ'ଣ ଦେଖ, ଏଇଟା ଦେଖାଯାଇଛି କ'ଣ ଲେଖାଯାଇଛି, 10 November 2022, guideline and timeline ହଁ for phase 3 admission to degree college for the SAS degree କଲେଜର। ମାନେ ଦେଖ, ଏଇଠି ବି ଲେଖାଯାଇଛି, ଦେଖିପାରୁଥିବ, ଏଇଟା ଅକ୍ଟୋବରରେ ଆସିଥିଲା, guideline deadline phase 2 admission degree college କ'ଣ degree colleges for the year of academic session, ବୁଝିପାରୁଛୁ ତ? ତ ଯେହେତୁ ଫେଜ୍ 2 ବି ଆସିଥିଲା, ଫେଜ୍ 3 ବି ଏଠି ଲେଖିଛି ପିଲେ ଏସ୍ ହେଲା, ବୁଝିପାରୁଛୁ ତ? ଯେହେତୁ ଫେଜ୍ 3 ବି ଲେଖିଛି, ଗାଇଡ଼ଲାଇନ୍ IV degree colleges ପିଲାଙ୍କର ଫେଜ୍ IV ଦେଖିପାରୁଥିବ, ଏଠି ଫେଜ୍ 3 ଲେଖିଛି ନଭେମ୍ବରରେ, ଡିସେମ୍ବରରେ ବି ଲେଖିଛି। ଯଦି ଆମେ ଚିଠିଟିକୁ ଯିବା, ଓପନ୍ କରିବା ପିଲାମାନେ, କ୍ଲିଅର୍ ହେଇଯିବା, କାହିଁକିନା ଆମେ ବି ପୁରା କ୍ଲିଅରଲି ଜାଣିବା, ଡିସ୍କସନ୍ କରିବା। ଡାଉନଲୋଡ଼ ଏଗେନ୍ ଉପରେ ଟିକେ କ୍ଲିକ୍ କରିବା, ଡାଉନଲୋଡ଼ ହେବ ପିଲାମାନେ। ହଁ, ଦେଖ ଏଠି ଲେଖାଯାଇଛି, ମୁଁ କାହିଁକି କହୁଛି ତୁମର ଆସିବାର ଅଛି ବୋଲି। ଦେଖ, ଲେଖାଯାଇଛି ଏଠି guideline and timeline for phase 3 admission into degree college +3 first year for the academic session 2022-23। ତ ଗାଇଡ଼ଲାଇନ୍ ଟାଇମ୍ ଲାଇନ୍ ଆସିଥିଲା, ଦେଖିପାରୁଥିବ।
କ'ଣ ଆସିଥିଲା ଫେଜ୍ 3ରେ ଗାଇଡ଼ଲାଇନ୍ ଟାଇମ୍ ଲାଇନ୍ ପିଲାମାନେ? ନା ଆସିଥିଲା applicants who are previously applied in phase 1, phase 2 admission process but not selected due to various। ମାନେ କ'ଣ ନା ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପିଲା ଆପ୍ଲାଏ କରିଥିଲେ କିନ୍ତୁ କୌଣସି କାରଣବଶତଃ ଭ୍ୟାରିୟସ୍ ରିଜନ୍ ସକାଶେ ଆଡ଼ମିସନ୍ କରିପାରିଲେନି। Applicants who are previously selected taken admission previously selected not taken admission phase 1, phase 2। ମାନେ ଯେଉଁମାନେ ଆଡ଼ମିସନ୍ କରିଛ କିମ୍ବା ଯେଉଁମାନେ ଆଡ଼ମିସନ୍ କରିନ ସେମାନଙ୍କୁ ବି ଚାନ୍ସ ଦେଉଥିଲା, ଯେଉଁମାନେ ମୂଳରୁ ବି ଫର୍ମ ପକେଇନ ସେମାନଙ୍କୁ ଚାନ୍ସ ଦେଉଥିଲା। ତାମାନେ ଫେଜ୍ 3 ଆସିଥିଲା ଆର ବର୍ଷ ପ୍ରିଭିୟସ୍ ଇୟର୍ରେ, ତ ଫେଜ୍ 4 ବି ଆସିଥିଲା। ଏଇଠି ଦେଖ, ତ ଆମେ କହିବାନି ଯେ ଟାଇମ୍ ଡେରି ହେଇଗଲା ଆମର। କ'ଣ ଟାଇମ୍ ଡେରି ହେଇଗଲା ପିଲେ? କିଛି ଟାଇମ୍ ଡେରି ହେଇନି। ଦେଖ, ଆମର ଏବେ ଅକ୍ଟୋବର ମାସ ଚାଲିଛି, ଅକ୍ଟୋବର ମାସ ଚାଲିଛି ହେଲା। ତ ଦେଖ, ଏଇଟା ଆସିଥିଲା 10 ନଭେମ୍ବରରେ ଆସିଥିଲା ଫେଜ୍ 3। ତ ଆମ ପାଖରେ ବି ଟାଇମ୍ ଅଛି ନଭେମ୍ବର ମାସ ଯାକେ। ତ ଆମେ ଅପେକ୍ଷା କରିବା ଫେଜ୍ 3 କି ଫେଜ୍ 3 ଆସିବ କି ନାହିଁ ଆମେ ଅପେକ୍ଷା କରିବା। ଏଠି ଲେଖିଛି ଫେଜ୍ 4 ଆସିଥିଲା, ଏଇଟା 8 ଡିସେମ୍ବର ଆସିଥିଲା, ଡିସେମ୍ବର ମାସରେ ଆସିଥିଲା। ଆହୁରି ବି ଟାଇମ୍ ଅଛି ରେ। ତ ମୁଁ ତୁମକୁ ତ 100% କହିପାରିବିନି କି ଫେଜ୍ 3 ଆସିବ ବୋଲି, କାହିଁକିନା ଦେଖ, ମୋତେ କୌଣସି ପ୍ରକାର ସୋର୍ସରୁ ଖବର ମିଳିନି। ନହେଲେ ମୁଁ ତୁମରୁ ପ୍ରଥମରୁ କହିଦେଇଥାନ୍ତି କି ଆସିବ ବୋଲି। ମୁଁ କାହିଁକି ତୁମକୁ ପ୍ରିଭିୟସ୍ର ଜିନିଷ ଗୁଡ଼ା ଦେଖାଇବାକୁ ଚେଷ୍ଟା କଲି? ମୁଁ କହିଲି ନାଇଁ, ପିଲାମାନେ ଦେଖନ୍ତୁ, ଜାଣନ୍ତୁ, ସେମାନେ ନିଜେ କ୍ଲାରିଫାଏ ହୁଅନ୍ତୁ କି ନାଇଁ ଫେଜ୍ 3 ଫେଜ୍ ଆସିବ ନା ନାହିଁ। କାହିଁକିନା ଆମେ ଏଇ ଯେଉଁ ଚିଠି ଦେଖିଲେ ସାମ୍ସର ଡିଗ୍ରୀ କଲେଜର ଫେଜ୍ 3 ଆସିଛି, ଫେଜ୍ 4 ବି ଆସିଛି। ଅଲରେଡ଼ି ତୁମର ଫେଜ୍ 1, ଫେଜ୍ 2 ସରିଲା। ଯଦି ସିଟ୍ ବାକି ନଥାନ୍ତା, ସିଟ୍ ମାନେ ବାକି ନାହିଁ, ସିଟ୍ ଅଳ୍ପ ଅଛି, ସିଟ୍ ଟୋଟାଲ୍ ଫିଲ୍ଅପ୍ ହେଇଯାଇଛି, ତାହେଲେ ଫେଜ୍ 1, ଫେଜ୍ 2ରେ ଏଣ୍ଡ ହେଇଥାନ୍ତା। କିନ୍ତୁ ଯେହେତୁ ସିଟ୍ ପାଖାପାଖି 60-70 ହଜାର ବାକି ଅଛି, ବଳକା ଅଛି ସିଟ୍ ଯେହେତୁ +3 ପିଲାମାନଙ୍କ ପାଇଁ, ତ କ'ଣ ପାଇଁ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚିଠି କରିବନି ଫେଜ୍ 3 ପାଇଁକି? କ'ଣ ପାଇଁକି ଫେଜ୍ 4ର କରିବନି? ସିଟ୍ ତ ଅଛି ନା। ଆଡ଼ମିସନ୍ ଯେତେ କରିବେ ପିଲାମାନେ ତାଙ୍କ ପାଇଁ ଭଲ, ସେମାନେ ପଇସା ରୋଜଗାର କରିବେ। ଏମାର ଏଜୁକେସନ୍ ଡିପାର୍ଟମେଣ୍ଟର ଫାଙ୍କା ସିଟ୍ ଗୁଡ଼ା ଆମର ଫିଲ୍ଅପ୍ ହେବ। ତ ମୁଁ ଆଶା କରୁଛି ଫେଜ୍ 3 ଆସିଯିବ ପିଲେ। ହଁ, ତୁମେମାନେ ଏଇଠି ଚିଠିରୁ ଦେଖିପାରୁଥିବ, ପ୍ରିଭିୟସ୍ ଇୟର୍ 2022-23 ମସିହାର ଯେଉଁ ପିଲା ଆଡ଼ମିସନ୍ କରୁଥିଲେ ଫେଜ୍ 3, ଫେଜ୍ 4। ଆଉ ଯେଉଁ ପିଲା କହୁଛ କି ସାର୍ ଟାଇମ୍ ଅଧିକ ହେଇଗଲାଣି, ଆଉ ଆସିବନି, ଦେଖ ପିଲେ, ନଭେମ୍ବର ମାସରେ ଆର ବର୍ଷ ଆସିଥିଲା, ଡିସେମ୍ବର ମାସରେ ଫେଜ୍ 4 ଆସିଥିଲା। ଏବେ ତ ଆମର ଅକ୍ଟୋବର ଚାଲିଛି, ଅକ୍ଟୋବର 10 ତାରିଖ ବି ହେଇନି ଆମର। ଆମ ପାଖରେ ବହୁତ ଟାଇମ୍ ଅଛି। ଯଦି ସିଏ ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଚାହିଁବ, 2-3 ଦିନ ଭିତରେ ଫର୍ମ ପକାଇ ଆଡ଼ମିସନ୍ 2-3 ଦିନ ଭିତରେ ଷ୍ଟାର୍ଟ କରିଦେବ, କାହିଁକିନା ତାଙ୍କ ହାତରେ ଅଛି ପିଲେ। କାହିଁକିନା +2 ପିଲାଙ୍କର ବି ଫେଜ୍ 3 ଆସିଛି, ତ ସେମାନେ ବି ଷ୍ଟୁଡେଣ୍ଟ, ସେମାନଙ୍କ ପାଇଁ ଆସିଲା, ତ ତୁମମାନଙ୍କ ପାଇଁ କ'ଣ ଆସିବ? ନିଶ୍ଚିନ୍ତ ଆସିବ। ମୁଁ ଭାବୁଛି ତୁମମାନଙ୍କ ପାଇଁ ଆସିଲା ଭଳିଆ 80-90% ସିଓର ଅଛି ଆସିବ। ଆଉ ଫେଜ୍ 2 ପରେ ଫେଜ୍ 3 ଯେଉଁ ବାହାରିବ, ସେଥିରେ ସବୁ ପିଲା ମାନେ କ'ଣ ଫ୍ରି ବା ସବୁ ପିଲା ଆଡ଼ମିସନ୍ କରିପାରିବ। ସବୁ ପିଲା ସେଥିରେ କ'ଣ କରିପାରିବ ପିଲାମାନେ ନା ସେଥିରେ ସବୁ ପିଲା ବି ଫର୍ମ ପକାଇ ପାରିବେ। ଏଇ ନିୟମ ହିଁ ରହିବ, ଆଡ଼ମିସନ୍ କରିଥାଅ କିମ୍ବା ଆଡ଼ମିସନ୍ ନ କରିଥାଅ, ଏଭ୍ରିଥିଙ୍ଗ। ଏବଂ କଲେଜରେ ବି ସିଟ୍ ଫାଙ୍କା ଅଛି, ୱେଟିଂ ଲିଷ୍ଟ ଆଡ଼ମିସନ୍ ସରିଲା ପରେ ବି ସିଟ୍ ଫାଙ୍କା ରହୁଛି। ତାମାନେ ଫେଜ୍ 3 ଆସିବାର ସମ୍ଭାବନା ବହୁତ ଅଛି। ତ ମୁଁ ତୁମକୁ ନିଜେ ରୁଲ୍ ଦେଖେଇଲି, ନିଜେ ତୁମକୁ ଡାଉନଲୋଡ଼୍ କରିକି, ନିଜେ ତୁମକୁ ସାମ୍ସର ୱେବସାଇଟ୍ରେ ଯାଇକି ତୁମକୁ ସାମ୍ସରେ ଫେଜ୍ 3, ଫେଜ୍ 4 ଆସିଛି ବୋଲି ମୁଁ ତୁମକୁ କ୍ଲାରିଫାଇ କଲି। ତ ନିଶ୍ଚିନ୍ତ ଭାବରେ ପିଲାମାନେ ଆମେ ଅପେକ୍ଷା କରିବା, ସମୟକୁ ସମୟ ଗଡ଼ିନି, ସମୟ ଆହୁରି ଅଛି ବି ଆମ ହାତରେ, ଫେଜ୍ 3 ଆସିବ ବୋଲି। କିନ୍ତୁ ମୁଁ ବି ଆଶା କରୁଛି ଫେଜ୍ 3 ଆସୁ। ତୁମେମାନେ ଯେତିକି ବି ଅଛ ଟ୍ୱିଟ୍ କର, ନହେଲେ ଆମକୁ ଫେଜ୍ 3 ଚାନ୍ସ ଦିଅନ୍ତୁ, ଆମେ ଆଡ଼ମିସନ୍ ପାଇନୁ, ହୁଏତ ସେଥିପାଇଁ ତୁମକୁ ଗୋଟେ ପ୍ରଫିଟ୍ ବି ମିଳିପାରେ। Thank you ପିଲାମାନେ, ଜୟ ହିନ୍ଦ।